ଆମେ ବର୍ତ୍ତମାନ ଅଛେ ସେହି ଦୁର୍ଘଟଣା ସ୍ଥଳରେ। ଇଏ ହେଉଛି ସେହି ପୋଲ, ଯେଉଁ ପୋଲ କି ଗତକାଲି ସନ୍ଧ୍ୟା ସମୟରେ ଢଳେଇ ପଡ଼ୁଥିବା ସମୟରେ ଶ୍ରମିକମାନଙ୍କୁ ନେଇକି ଭାଙ୍ଗି ପଡ଼ିଥିଲା। ଏଇ ଯେଉଁ ଭଙ୍ଗା ଯାଇଥିବା ଯେଉଁ ଦେଖାଯାଉଛି, ଇଏ ତଳେ ଦବି ଯାଇଥିଲେ 4 ଜଣ ଶ୍ରମିକ ଏବଂ ତାଙ୍କ ମଧ୍ୟରେ ଜଣେ ବିଭାଗୀୟ କର୍ମଚାରୀ ମଧ୍ୟ ଥିଲେ, ଯାହାଙ୍କର ମୃତ୍ୟୁ ହେଇଛି। ଏବଂ ଘଟଣା ପରେ ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଥିଲା ଏବଂ କୋରାପୁଟରୁ 20 ଜଣିଆ ଓଡ୍ରାଫ୍ ଟିମ୍ ଏବଂ ଉମରକୋଟ ଅଗ୍ନିଶମ ବାହିନୀ ଆସିକି ଏଇ ଘଟଣାସ୍ଥଳରେ ପହଞ୍ଚିକି ଉଦ୍ଧାର କାର୍ଯ୍ୟ କରିଥିଲେ। ଏବଂ ଏଇ ଯେଉଁ ଘଟଣାଟି କିଭଳି ଘଟିଲା, ଏ କାହାର ଭୁଲ ଥିଲା, ଏଥିରେ କୌଣସି ନିମ୍ନମାନର କାମ ହେଉଥିଲା ନା କୌଣସି ଯାନ୍ତ୍ରିକ ତ୍ରୁଟି ଥିଲା, ଏ ସମ୍ପର୍କରେ ସ୍ଥାନୀୟ ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ନିମ୍ନମାନର କାମ ଯୋଗୁଁ ଏଭଳି ହେଇଥିଲା। ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ଯେ କେଉଁଥିପାଇଁ କି ଏଭଳି ଭୁଲ ହେଲା, ଏଭଳି ଗୋଟେ ଦୁର୍ଘଟଣା କେମିତି ଘଟିଲା ଏବଂ ଏଇ ଯେଉଁ ପୋଲର କେତେ ଗୁରୁତ୍ୱ ଥିଲା ଏବଂ ପୋଲ ନିର୍ମାଣରେ କ'ଣ ଅନିୟମିତତା ହେଇଛି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁ ଆପଣଙ୍କର ଯେଉଁ ପୋଲଟା କେତେ ଜରୁରୀ ଥିଲା ଏ ଅଞ୍ଚଳ ପାଇଁ ଏବଂ କେମିତି ହେଲା ଘଟଣା?
ଏ ପୋଲଟା ଆମର ବହୁତ ଦିନ ଦାବି ଥିଲା ଯେ ନାଗି ନଦୀ ଉପରେ ଗୋଟେ ପୋଲ ହେଉ, କାହିଁକି ନାଗି ନଦୀ ସେପଟେ ଆମର 10ଟା ଗାଁ ରହିଯାଇଛି, ବହୁତ ଲୋକ ଏଇ ପୋଲ ଉପରେ ଡିପେଣ୍ଡ କରୁ। ହେଲେ ବର୍ଷା ଦିନ ନଦୀରେ ପାଣି ପଳାଇ ଆସିଲେ ମାନେ ସ୍କୁଲ ଯିବା ପାଇଁ, ମେଡ଼ିକାଲ ଯିବା ପାଇଁ ବହୁତ ଅସୁବିଧା ହୁଏ ଆମକୁ। ହେଲେ ଆମର ବହୁତ ଦାବି ଥିଲା। ଦାବି ଥିବାରୁ 3 ବର୍ଷ ଆଗରେ MLA, MP ଆଜ୍ଞା ଆସିଲେ, ଆସିକିନା ପୋଲଟା ସ୍ୟାଙ୍କସନ୍ କଲେ। କଲା ପରେ ସେଇ ଠିକାଦାର କାମ ଭଲ କରୁନଥିଲା। ଯେଉଁ ପୋଲ ଆଗ ବର୍ଷ କମ୍ପ୍ଲିଟ୍ ହେବା କଥା, କମ୍ପ୍ଲିଟ୍ ହେଉନଥିଲା। ତାପରେ ଦୁନିଆ କମ୍ପ୍ଲେନ୍ ହେଲା ପରେ ଆଉ ପୋଲ କାମ ଷ୍ଟାର୍ଟ ହେଲା। କାଲି 5ଟା ବେଳେ ପୋଲଟା କାମ ଚାଲୁଥିଲା, ସେତେବେଳେ ଭୁଷୁଡ଼ି ପଡ଼ିଲା। ଭୁଷୁଡ଼ି ପଡ଼ିଲାରୁ 4 ଜଣ ତାଇରେ ତଳେ ଦବି ଯାଇଥିଲେ। 4 ଜଣରୁ 3 ସମସ୍ତଙ୍କୁ ମେଡ଼ିକାଲ ନିଆହେଲା। ତାରେ ଜଣେ ମୃତ୍ୟୁବରଣ କଲେ, ଆଉ 3 ଜଣଙ୍କୁ ନବରଙ୍ଗପୁର ମେଡ଼ିକାଲ ରେଫର କରାହେଲା। ରାତି ଯାକ ଆମର ଏଇଠି କାମ ହେଲା। ଆମର କଲେକ୍ଟର ଆଜ୍ଞା, SP ଆଜ୍ଞା ସମସ୍ତେ ଆସିଲେ, MLA ଆଜ୍ଞା ସମସ୍ତେ ଆସିଲେ। ରାତି ଯାକ ଓଡ୍ରାଫ୍ ଟିମ୍ କାମ କରାରୁ ସକାଳେ କାମଟା ସମ୍ପୂର୍ଣ୍ଣ ହେଇଛି।
ତ ଯାହା ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଏକର କାମ ସରିଛି ଏବଂ ଆମ ସହିତ ଅଛନ୍ତି ଏଠିର ୱାର୍ଡ଼ ମେମ୍ବର, ଯିଏକି ନିମ୍ନମାନର କାମ ହେଉଥିବା ନେଇକି ବାରମ୍ବାର ବିଭାଗୀୟ ଯନ୍ତ୍ରୀଙ୍କୁ ଅଭିଯୋଗ କରିବା ପରେ ମଧ୍ୟ ତାଙ୍କ ସେ କର୍ଣ୍ଣପାତ କରୁନଥିବା ସେ ଅଭିଯୋଗ କରୁଛନ୍ତି। ଆସନ୍ତୁ ପଚାରିବ ଯିବା। ଆଜ୍ଞା, କ'ଣ କହିବେ ଆପଣ, କ'ଣକୁ ନେଇକି ଅଭିଯୋଗ କରିଥିଲେ ବାରମ୍ବାର?
ମୁଁ ତ ସାର୍ ଏଠିରୁ ୱାର୍ଡ଼ ମେମ୍ବର ଅଛି। ଆଉ ଆମ ନଦୀ ଯେଉଁ ପୁଲିଆଟା ଯେତେବେଳେ ବ୍ରିଜ୍ ଆରମ୍ଭ ହେଲା, ସେ ଦିନଠୁ ମୁଁ ପୁରା ସପ୍ତାହକୁ 2-4 ଦିନ ଆସିକରି ଟିକେ ଦେଖୁଛି। ଯେଉଁଦିନ ସ୍ଲାବ୍ ଢାଲ ବି ଦେଖୁଛି। ସେ ବାଲି ବି ଯେଉଁ କାଦୁଅ ବାଲିଟା ଆଣିକରି ଷ୍ଟକ୍ ମାରିଥିଲେ, ସେ ବାଲିକୁ ମୁଁ ରିଜେକ୍ଟ କରିଥିଲି। ସେ ବାଲିଟା ଜେଇକୁ ବି କହିଲି, ମାଲିକକୁ କହିଲି, ସାର୍, ଏଇ ବାଲିଟା ଯଦି ପକାଇଲେ ଭଲ ନାହିଁ, ଆପଣ ପୁରୀରୁ ଆସୁଛନ୍ତି, ଏଇ ବାଲିଟା ଯଦି ପକାଇଦେବ ପୁଲିଆଟା ହେଇଯିବ, ମଣା ନାହିଁ, ଆପଣ ପଳାଇବେ, ଆମେ ଏଇ ଜାଗାରେ ଜୀବନ ଯାପନ ଆମକୁ ଲାଇଫ୍ ଟାଇମ୍ କଟାଇବାକୁ ପଡ଼ୁଛି। ସେମିତି ନାହିଁ, ଏଇ ବାଲିଟା କର ନାହିଁ, ଭଲ ବାଲିଟା ଆଉ ଭଲ ସିମେଣ୍ଟଟା ଦିଅ। ତୁମେ ହାର୍ଡ଼ ସିମେଣ୍ଟ ମିଶାଉଛ, ବାଲି କାଦୁଅ ବାଲି ମିଶାଉଛ। ସେଇଟା ଜେଇକୁ ବି କହିଲା ପାଇଁ, ନାଇଁ, ଆମର ବାଲିଟା ତ ଭଲ ଅଛି ଆଉ ଆମର ସିମେଣ୍ଟ ବି ତ ଭଲ ଅଛି, କେଉଁଟା ଖରାପ? ସେତେବେଳେ ଆମେ ସଦାବେଳେ ରହିବୁ କି? କେତେବେଳେ ନ ରହିଲା ଟାଇମ୍ରେ ସେ ଯେଉଁ ବାଲି ଷ୍ଟକ୍ ଯେଉଁଟାକି ରିଜେକ୍ଟ କରିଥିଲି ମୁଁ, ସେ ବାଲି ବି ଏଠି ୟୁଜ୍ ହେଇଗଲା।
କ'ଣ ନିମ୍ନମାନର କାମ ଯୋଗୁଁ ଏମିତି?
ନିମ୍ନମାନ କାମ ପାଇଁ ତ ହେଇଛି ସାର୍, ନିମ୍ନମାନ କାମ ହେଇଛି ବୋଲି ତ ହେଇଛି। ବାଲିଟା ଭଲ ନାହିଁ, ସିମେଣ୍ଟଟା ହାର୍ଡ଼ ସିମେଣ୍ଟ ଦେଉଥିଲେ। କେଉଁ ବର୍ଷେ 6 ମାସ 1.5 ବର୍ଷ ହେଇଗଲା, ସିମେଣ୍ଟ ଯେଉଁ ଗୁଦାମ ଏଇଠି ଗୋଟେ ଘର ଟିନ ଘର କରିକି ରଖିଛନ୍ତି, ସେ ହାର୍ଡ଼ ସିମେଣ୍ଟକୁ ମିଶାଉଛନ୍ତି, କାଦୁଅ ବାଲିଟା ମିଶାଉଛନ୍ତି। ଆଉ ବାଲିଟା ଯେଉଁଟା ଆମର ମିଶା ହେଇଥିଲା, ଯେଉଁଟା ଆମର ପାସ୍ କରିଥିଲୁ ମାଜିଆ ନଦୀର ବାଲି, ଏବେ ଏଇ ଯେଉଁ ନାଗି ନଦୀରେ ଯେଉଁ ବାଲି ଅଛି, ବାଲି ନାହିଁ, ସବୁ କାଦୁଅ ବାଲି। ସେଇଟାରେ ତ ଏଇ ଯେଉଁ ନିମ୍ନମାନ କାମ ପାଇଁ ତ ଫସଲି ପଡ଼ିଲା।
ଯାହା ମେମ୍ବର କହୁଥିଲେ ଯେ ନିମ୍ନମାନର କାମ ଯୋଗୁଁ ଏଭଳି ହେଇଛି, ଯେଉଁ କେଉଁଠି ନା କେଉଁଠି ଦେଖାଯାଉଛି ଯେ ଏଇ ଯେଉଁ କାର୍ଯ୍ୟରେ କିଛି ଅନିୟମିତତା ଘଟିଛି ଏବଂ ଆର ପ୍ରକୃତ ତଦନ୍ତ ପରେ ହିଁ ଜଣାପଡ଼ିବ ଯେ ଘଟଣାଟି ଘଟିଲା କାହିଁକି ଏବଂ ଏଇ ଯେଉଁ ଜଣେ ବିଭାଗୀୟ ଯେଉଁ କର୍ମଚାରୀଙ୍କର ଯେଉଁ ମୃତ୍ୟୁ ହୋଇଛି, ଆ ପାଇଁ ଦାୟୀ କିଏ। ଉମରକୋଟ ତାଲାପଦରରୁ କାର୍ତ୍ତିକ ମଲ୍ଲିକ, ଓଟିଭି।